ଫଟୋକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଛି ମା। ରଥକୁ ଫେରିବ ବୋଲି ଫୋନ କରି କହିଥିଲା, ହେଲେ ତାମିଲନାଡୁରୁ ଫେରୁଛି ତାର ମୃତଦେହ। ଝିଅର ମୃତ୍ୟୁ ଖବର ପାଇ ଶୋକରେ ବୁଡ଼ିଛି ପୁରା ପରିବାର। ତାମିଲନାଡୁର ତିରୁଭାଲୁର ଅଞ୍ଚଳରେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀରେ ଗ୍ୟାସ୍ ଲିକ୍ ଯୋଗୁଁ 7 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା କେବଳ କେନ୍ଦୁଝର ନୁହେଁ, ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସେହି ମୃତକଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ରିମୁଳିଘାଟି ଗାଁର ଚମ୍ପାବତୀ ଜୁଆଙ୍ଗ। ଚମ୍ପାବତୀଙ୍କ ମୃତ୍ୟୁ ଖବର ମିଳିବା ପରେ ପରିବାର ସାଙ୍ଗକୁ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଚମ୍ପାବତୀ ପ୍ରାୟ ବର୍ଷେ ହେବ ଘରକୁ ଫେରିନଥିଲେ। ଗଲାବେଳେ କହିଯାଇଥିଲେ, ମୁଁ ରୋଜଗାର କରି ଟଙ୍କା ପଠାଇଲେ ତୁମେମାନେ ଭଲରେ ଚଳିବ। ଶେଷଥର ସେ ବାପାଙ୍କୁ ଫୋନରେ କହିଥିଲେ, ତୁମେ ଚିନ୍ତା କରନି, ମୁଁ ରଥଯାତ୍ରାରେ ଘରକୁ ଯିବି। ଏପଟେ ଚମ୍ପାବତୀଙ୍କୁ ଚାହିଁ ରହିଥିଲା ପୁରା ପରିବାର, କିନ୍ତୁ ଏବେ ଯେମିତି ସବୁକିଛି ସରିଯାଇଛି ବୋଲି କହିଛନ୍ତି ଚମ୍ପାବତୀଙ୍କ ମା ତୁରଙ୍ଗୀ ଜୁଆଙ୍ଗ। କେନ୍ଦୁଝର ଜିଲ୍ଲା ତେଲକୋଇ ଏବଂ ବାଂଶପାଳ ବ୍ଲକର ବହୁ ଯୁବକ ଯୁବତୀ କାମ ଅନ୍ୱେଷଣରେ ତାମିଲନାଡୁ ଚାଲିଯାଇଥିଲେ। ସେଠାରେ ତିରୁଭାଲୁର ଅଞ୍ଚଳରେ ଥିବା ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀରେ କାମ କରୁଥିଲେ। ହେଲେ ଗତ ରବିବାର ଉକ୍ତ କମ୍ପାନୀରେ ଏମୋନିଆ ଗ୍ୟାସ୍ ଲିକ୍ କାରଣରୁ 9 ଜଣରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 7 ଜଣ ଓଡ଼ିଆ ଶ୍ରମିକ ରହିଥିବା ସୂଚନା ମିଳିଛି। ସୋମବାର ସୁଦ୍ଧା 5 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ମଙ୍ଗଳବାର ଆଉ 2 ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ଏହି 2 ଓଡ଼ିଆ ଶ୍ରମିକ ହେଲେ ତେଲକୋଇ ବ୍ଲକ ରଙ୍ଗମାଠିଆ ଗାଁର ଜାମୁନି ଜୁଆଙ୍ଗ ଓ ବାଂଶପାଳ ବ୍ଲକ କୋଡ଼ିପଶି ଗାଁର ସଜନୀ ଜୁଆଙ୍ଗ। ଏହି ଦୁର୍ଘଟଣାରେ ଟାଙ୍ଗିରି ଗାଁ ରଙ୍ଗମାଠିଆ ଓ କୋଡ଼ିପସା ଗାଁର 2 ଜଣ ଲେଖାଏଁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ତଳ ଚମ୍ପେଇ ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ସରକାର ମୃତକଙ୍କ ପରିବାରକୁ ସହାୟତା ବାବଦରେ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି।
ସେ କାମ କରୁଥିଲା ସାର୍, କ'ଣ କରିବ, ସେ ନଷ୍ଟ ହେଇଯାଇଛି ସିଆଡ଼ୁ, କ'ଣ କରିବ, ସେ ଆସିପାରିଲା ନାହିଁ। ଆମମାନଙ୍କୁ ପୁଣି ପଇସା ଦେବା ପାଇଁ ସେ ପଠଉଥିଲା ଯେ ସେ ତ ସିଆଡ଼େ ନଷ୍ଟ ହେଇଯାଇଛି, କ'ଣ କରିବ ଯେ, କି କରିବ ସାର୍, ମୁଁ ତ ଘରେ ନଥିଲି, ସେ ଯାଇଛି, କ'ଣ କରିବ ଯେ, କ'ଣ କରିବ ସାର୍, ସେମାନେ ସେ ଯେଉଁ ନେଇଛି ପିଲା ଏ ତାଙ୍କର ସେ ଯାହା କରିବେ, ଆଉ କ'ଣ କରିବି। ଆଉ ମୁଁ ଯେ ସରକାରକୁ ମୁଁ ଜଣେଇବି ସାର୍, ଟିକେ ସାହାଯ୍ୟ କରନ୍ତୁ। ଆଉ ଗରିବ ଲୋକ ସାର୍, ଗରିବ ଲୋକ, କ'ଣ କରିବି, ଗରିବ ଲୋକ, ସେଇଥିପାଇଁ ପଇସା ନାହିଁ, କ'ଣ କରିବି, ନେଇ ପୁଣି ଯାଇଥିଲା ସେ। ସେ କହୁଥିଲା ଯେ ଦେଇ ପଠେଇବି ପଇସାଟା, ଆଉ ଦେଇ ପଠେଇବି ପଇସା, ଆଉ ତ ତୁମେ ଯଦି ନ ଚଳୁଛ ଦେଇ ପଠେଇବି ବୋଲି କହୁଥିଲା, ଦେଖିଲା ବେଳକୁ ଏମିତି ହେଇଗଲା।
ସେଇ ଯେ ଗୋଟେ ଝିଅ ଆଜ୍ଞା, ସିଏ ମନଟା ବୁଲେଇ ଦେଲା।
ତାପରେ ପଳେଇଲେ।
ତାପରେ ପଳେଇଛନ୍ତି ଆଜ୍ଞା।
ଅଧିକ ପଇସା ପାଇବା ଆଶାରେ।
ଆଜ୍ଞା।
ତାପରେ ଏଇ ଦୁର୍ଘଟଣା ହେଇଗଲା। କ'ଣ କହିବ ଏଇନା, ଯୋଉ ତୁମେ କେତେ ଅସୁବିଧାରେ ତୁମେ ଏଇନା ଅଛ, କେତେ ମନ ଦୁଃଖ ନିହାତି ସମସ୍ତଙ୍କର, କ'ଣ କହିବ ସରକାରକୁ, କ'ଣ କହିବ?
ସରକାରଙ୍କୁ ସେଇ ପଇସା ପତ୍ର ଦରକାର।
କେନ୍ଦୁଝରରୁ ମନୋଜ ଘିନସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।